ନମସ୍କାର, ମୁଁ ତିରନ। ଆଶା କରୁଛି ସମସ୍ତେ ଭଲ ଥିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ, excise constable recruitment ନେଇ ଆସିଯାଇଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଆପଣଙ୍କର 24 ଡିସେମ୍ବର 2025ରେ OSSSC ତରଫରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଳକୁ ନେଇ ଯେଉଁ ସର୍ଟ ନୋଟିସ୍ ଆସିଥିଲା, ଆଉ ଆପଣଙ୍କର ସେ ସର୍ଟ ନୋଟିସ୍ରେ ଫର୍ମ ଆପ୍ଲାଏ ଡେଟ୍ ରହିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଳର 30/12/2025। 30 ଡିସେମ୍ବର 2025ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଥିଲା ଆଉ ଏଣ୍ଡ ଡେଟ୍, ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା 30/1/2026। 30 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, excise constable form apply କରିପାରିଥାନ୍ତେ। ଆପଣଙ୍କର 24 ଡିସେମ୍ବର 2025ରେ ଆଉ ଗୋଟେ ବି ନୋଟିସ୍ ଆସିଥିଲା, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ। ଏଇ ଯେଉଁ ସବୁ ପୋଷ୍ଟ କହିଲି, ଏଇ ସବୁ ପୋଷ୍ଟ ପାଇଁ ଗୋଟେ ନୋଟିସ୍ ଆସିଥିଲା। ଆଉ ଏଇ ଯେଉଁ ସବୁ ପୋଷ୍ଟ ରହିଥିଲା, ଏଇ ସବୁ ପୋଷ୍ଟର 29 ଡିସେମ୍ବର 2025ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଥାନ୍ତା। RI, ARI, anganwadi supervisor, junior assistant, ଏଇ ଯେଉଁ ସବୁ ପୋଷ୍ଟ ରହିଥିଲା, ଆପଣଙ୍କର 29 ଡିସେମ୍ବର 2025ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଥାନ୍ତା। ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ, excise constable 30/12/2025ରେ form apply start ହେଇଥାନ୍ତା। ତ ଏଇ ଯେଉଁ ସବୁ ପୋଷ୍ଟର ଫର୍ମ ଆପ୍ଲାଏ ଡେଟ୍ ଏବେ ଚେଞ୍ଜ ହେଇଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ, excise constable 30 December 2025ରେ date ରହିଥିଲା ଫର୍ମ ଆପ୍ଲାଏ ଡେଟ୍, ଇଏ ଆପଣଙ୍କର ଫର୍ମ ଆପ୍ଲାଏ ଡେଟ୍ ଚେଞ୍ଜ ହେଇଛି। ଆଉ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଆଉ ଯେଉଁ 29 ଡିସେମ୍ବର 2025 ଫର୍ମ ଆପ୍ଲାଏ ଡେଟ୍ ରହିଥିଲା, ସିଏ ମଧ୍ୟ ଫର୍ମ ଆପ୍ଲାଏ ଡେଟ୍ ଚେଞ୍ଜ ହେଇଛି। OSSSCର ଅଫିସିଆଲ ୱେବସାଇଟ୍କୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ନହେଲେ ଆପଣମାନେ ଆପଣଙ୍କ ମୋବାଇଲରେ ବି OSSSCର ଅଫିସିଆଲ ୱେବସାଇଟ୍କୁ ଓପନ୍ କରି ଡାଇରେକ୍ଟ ଚେକ୍ କରିବେ। ଆପଣଙ୍କ ମୋବାଇଲର ଗୁଗୁଲରେ osssc.gov.in search କରି ଆପଣମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। 24 ଡିସେମ୍ବର 2025 ଯେଉଁ ନୋଟିସ୍ ଆସିଥିଲା, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, ଦେଖନ୍ତୁ। 24 ଡିସେମ୍ବର 2025ରେ ଫରେଷ୍ଟର, ଫରେଷ୍ଟ ଗାର୍ଡ, excise constable notice ଆସିଥିଲା। ତା ସହିତ ଆପଣଙ୍କର 24 ଡିସେମ୍ବର 2025ରେ RI, ICD supervisor, VAW, junior assistant, ARI, ଅମିନ ପାଇଁ ମଧ୍ୟ ନୋଟିସ୍ ଆସିଥିଲା। RI, ARI, ଅମିନ, ଜୁନିୟର ଆସିଷ୍ଟାଣ୍ଟ, ଏଇ ଯେଉଁ ସବୁ ପୋଷ୍ଟ ରହିଛି, ଏଇ ସବୁ ପୋଷ୍ଟ ଆପଣଙ୍କର 29 ଡିସେମ୍ବର 2025 ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ ବୋଲି କୁହାଯାଇଥିଲା। ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନେଷ୍ଟବଳ 30 ଡିସେମ୍ବରରୁ ଫର୍ମ ଆପ୍ଲାଏ ହେବ ବୋଲି କୁହାଯାଇଥିଲା। ଏବେ ଦେଖନ୍ତୁ କ'ଣ ରହିଛି OSSSCର ଅଫିସିଆଲ ୱେବସାଇଟ୍ରେ। The online registration application CRE 2025, CRE 2025 hereby reschedule। ଆପଣଙ୍କର ଟାଇମ୍ ନୂଆ ସିଡ୍ୟୁଲ୍ ହେଇଛି 7 ଜାନୁଆରୀ 2026, ଷ୍ଟାର୍ଟେଡ୍ ଫ୍ରମ୍ 7 ଜାନୁଆରୀ 2026। 7 ଜାନୁଆରୀ 2026ରୁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ, excise constable 30 December ଯେଉଁ ଫର୍ମ ଆପ୍ଲାଏ ହେବାର ଥିଲା, ସେମାନେ 7 ଜାନୁଆରୀରୁ ଫର୍ମ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର 29 ଡିସେମ୍ବର ଯେଉଁ ଫର୍ମ ଆପ୍ଲାଏ ହେବାର ଥିଲା, RI, ARI, ଅମିନ ଏସବୁ ପୋଷ୍ଟ ପାଇଁ, ସେମାନେ ମଧ୍ୟ 7 ଜାନୁଆରୀ 2026ରେ ଫର୍ମ ଆପ୍ଲାଏ କରିପାରିବେ। ସବୁ ପୋଷ୍ଟ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ 7 ଜାନୁଆରୀ 2026। 7 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବି ଫର୍ମ ଆପ୍ଲାଏ କରିବେ, ମନେ ରଖନ୍ତୁ, ମୋବାଇଲରେ ଫର୍ମ ଆପ୍ଲାଏ କଲେ ଭଲସେ ଦେଖିକି ଫର୍ମ ଆପ୍ଲାଏ କରିବେ। ମୋବାଇଲରେ ଫର୍ମ ଆପ୍ଲାଏ ହେଇପାରିବ। ଆଉ ଯଦି ବି ମୋବାଇଲରେ ଫର୍ମ ଆପ୍ଲାଏ କରୁଛନ୍ତି, ନିଜ ମୋବାଇଲରେ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଭଲସେ ଦେଖିକି ଗୋଟି ଗୋଟି କରି ଫର୍ମ ଆପ୍ଲାଏ କରିବେ। ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର, ଯେଉଁ ବି ଅନଲାଇନ୍ ସେଣ୍ଟର ଥିବ, ସେଠିକି ଯାଇ ଭଲସେ ଫର୍ମ ଆପ୍ଲାଏ କଲେ ଆପଣଙ୍କର ବହୁତ ଭଲ ହେବ। ଆଉ ମୋବାଇଲରେ କଲେ ଟିକେ ବି ମିଷ୍ଟେକ୍ ହେଇପାରେ, ରିଜେକ୍ଟ ବି ହେଇଯାଇପାରେ। ଟିକେ ବି କେଉଁଠି ଭୁଲ ଭାଲ ରହିଥିଲେ, ଆପଣମାନେ ଜାଣିପାରିନଥିବେ, ସବମିଟ୍ କରିଦେଇଥିବେ, ଫର୍ମ ସବମିସନ୍ କରିଦେଇଥିବେ, ତ ସେ ରିଜେକ୍ଟ ହେଇପାରିବ। କିନ୍ତୁ ଆପଣଙ୍କର ଯେଉଁ ଅନଲାଇନ୍ ସେଣ୍ଟର ରହିଛି, ସେ ତାଙ୍କୁ କହିଲେ ସେମାନେ ଭଲସେ ଦେଖିକି ଫର୍ମ ଆପ୍ଲାଏ କରିପାରିବେ ଆଉ କରିଦେବେ। ଆଉ ଯିଏ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଜାଣିନାହାନ୍ତି, ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଏକ୍ଜାମ୍ ପାଟର୍ନ, ଫିଜିକାଲ୍ ଟେଷ୍ଟ କ'ଣ ସବୁ ରହିବ ଜାଣିନାହାନ୍ତି, ଆପଣଙ୍କ ସାଲାରୀ କେତେ ରହିବ, ଡିଟେଲ୍ ଆ ପାଇଁ ମୁଁ ଗୋଟେ ଫୁଲ୍ ଭିଡ଼ିଓ କରିଦେଇଛି। ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ନହେଲେ ଚ୍ୟାନେଲରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ତାଙ୍କର ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଆମ ଚ୍ୟାନେଲରେ ନୂଆ ଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବେ ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।